ଏଇଟା ଗୋଟେ ଖୁସିର କଥା, ମହାପ୍ରଭୁଙ୍କର ଆଶୀର୍ବାଦ ନେଇକରି ଆମେ ଯାଉଛୁ। ଦିଲ୍ଲୀ, ମଥୁରା, ବୃନ୍ଦାବନ, ଉତ୍ତର ଭାରତ ଲାଇନରେ ଯାଉଛୁ। ତେଣୁକରି ଭଗବାନଙ୍କ ଦୟା ହଉ, ଆଶୀର୍ବାଦ ହଉ, ଏମିତିଆ କାର୍ଯ୍ୟ ଆନନ୍ଦ ରୂପେ ସକ୍ସେସ୍ ହେଇକି ଆମେ ଆସୁ।
ଏବଂ ଦିଲ୍ଲୀର କେଉଁ କେଉଁ ସ୍ଥାନକୁ ଆପଣ ଯିବେ?
ଦିଲ୍ଲୀରେ ବର୍ତ୍ତମାନ ଦୁଇଟା ଖଣ୍ଡେ ଜାଗା ଅଛି ବୋଲିକା ହସପତ ଜଗନ୍ନାଥ ମନ୍ଦିର ଅଛି, ଆଉ ଗୋଟେ ଅଦର ଜାଗା ଅଛି, କ'ଣ ଖବର ଆସିନି ମୋ ପାଖକୁ। ଆଉ ଅନ୍ୟାନ୍ୟ ଜାଗା ଯାହା ଥିବ ସବୁ ଦେଖିବୁ। ସମସ୍ତ ନିମନ୍ତ୍ରଣ ପତ୍ର ଦେଇକରି କାର୍ଯ୍ୟ
କ'ଣ କ'ଣ ନେଇକି ଯାଇଛନ୍ତି ସବୁ ରହିଛି ସାମଗ୍ରୀ, ଗୁଆ ନଡ଼ିଆଠୁ ଆରମ୍ଭ କରି
ଗୋଟେ ଗୋଟେ ଗୁଆ, ନଡ଼ିଆ, ପ୍ରସାଦ, ବାକି ନିମନ୍ତ୍ରଣ କାର୍ଡ଼, ଅକ୍ଷତ, ବିଭିନ୍ନ ପ୍ରକାର ଜିନିଷ ଯାଇଛି, ଯେଉଁଟାକି ନିମନ୍ତ୍ରଣର ଯେଉଁଟା ନିୟମ
ମହାପ୍ରଭୁଙ୍କ ମହାପ୍ରସାଦ ମଧ୍ୟ
ମହାପ୍ରସାଦ ଯାଇଛି,
କ'ଣ ପୁରା ଯାଇଛି ପୁରା କୁହନ୍ତୁ।
ସମସ୍ତ ଜିନିଷ ଯାଇଛି,
ଯଥା
ଯଥା ନଡ଼ିଆ, ଗୁଆ, ଚାଉଳ, ମହାପ୍ରସାଦ, ଏଇ ବିଭିନ୍ନ ପ୍ରକାର ଜିନିଷ ଯାଇଛି।
ଦେଖନ୍ତୁ, ଏ ଯେଉଁ ଭବ୍ୟ ଅଭ୍ୟର୍ଥନା ପାଇଁ ଆମର ଜିଲ୍ଲା ସ୍ତରର ସମସ୍ତ ଏ ଯେଉଁ ମହାପ୍ରଭୁଙ୍କର ଯେଉଁ ବରିଷ୍ଠ ସେବାୟତ ବନ୍ଧୁମାନେ ରାଜ୍ୟ ବାହାରକୁ 17ଟି ଟିମ୍ରେ ଯାଉଛନ୍ତି, 17ଟି ଲୋକେସନକୁ, ଏବଂ 61ଟି ମନ୍ଦିରକୁ ସେମାନେ ନିମନ୍ତ୍ରଣ କରିବା ପାଇଁ ଯାଉଛନ୍ତି। ଏବଂ ସେଇ ପ୍ରକାର ରାଜ୍ୟ ଭିତର ପାଇଁ ଆମର 13ଟି ଟିମ୍ 30ଟା ଜିଲ୍ଲା କଭର କରିବେ ଏବଂ ସମସ୍ତେ ଆଜି ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଦେବେ ଏବଂ ତାପରେ ସେମାନେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଲଞ୍ଚ ପାଇଁ ବ୍ୟବସ୍ଥା କରାଯାଇଛି। ତାପରେ ବିଭିନ୍ନ ଡେଷ୍ଟିନେସନକୁ ଯିବା ପାଇଁ ବନ୍ଦୋବସ୍ତ କରାଯାଇଛି।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର ଅଛି ନା ମୁଖ୍ୟମନ୍ତ୍ରୀ ଆସିବେ ଲିଙ୍ଗରାଜ ମନ୍ଦିରକୁ, ସେମିତି କିଛି ଯୋଜନା?
ସେଠି ଆଜି କିଛି ବରିଷ୍ଠ ସେବାୟତ ମାନେ ମହାପ୍ରଭୁଙ୍କୁ ଦର୍ଶନ କରି, ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିବା ପାଇଁ ଯିବେ।
ଆଜି ପ୍ରକୃତରେ ବହୁତ ପରିକ୍ରମା ମାର୍ଗ ଯେଉଁ ଶୁଭ ଉନ୍ମୋଚନ ହେଉଛି, ଏଥିରେ ଯେଉଁ ସେବାୟତମାନଙ୍କୁ ଏଇ ଗୁରୁ ଦାୟିତ୍ୱ ଦିଆଯାଇଅଛି, ଏଇ ଗୁରୁ ଦାୟିତ୍ୱ ଆଜିର ନୁହେଁ, ବୋଧେ ମନ୍ଦିର ପ୍ରଶାସନ ଚିହ୍ନି ପାରିଲା ବହୁଦିନ ପରେ ଏଇ ସେବାୟତମାନଙ୍କୁ ତାଙ୍କର ଯେଉଁ ସେମାନେ ପାଦରେ ଚାଲି ଚାଲି ଯାଇ ବହୁ ସୁଦୂର ଚାଲି ଚାଲି ଯାଇକିରି ସେତେବେଳେ ପୁରୁଣା ଯେଉଁ ଆମର ଯେଉଁ ଅନ୍ୟାନ୍ୟ ଯାତ୍ରୀଙ୍କ ସାଙ୍ଗରେ ସମ୍ପର୍କ ବାନ୍ଧୁଥିଲେ, ଏ ଗୋଟେ ସମ୍ପର୍କ ସେତୁ ରୂପେ ସେବାୟତ ମାନେ ପରିଗଣିତ ହେଉଥିଲେ। ଆଜି ସେ ପୁରୁଣା ଜିନିଷ ଆଜି ଫେରି ଆସିଛି। ଏ ଯେଉଁ ଏଇ ଶୁଭ ଉନ୍ମୋଚନରେ ମୁଁ ଆଜି ବିଶେଷ ଭାବରେ ସେବାୟତ ବିଷୟରେ ଭାବରେ ବେଶୀ ଆନନ୍ଦିତ। ଆଜି ଏଇ ସେବାୟତମାନଙ୍କୁ ଆଜି ତାଙ୍କର ମହାପ୍ରଭୁଙ୍କର ମାହାତ୍ମ୍ୟ ଏବଂ ଏଇ କରିଡର ଇଏର ଯେଉଁ ବ୍ୟାଖ୍ୟା କରିବା ପାଇଁ ବିଭିନ୍ନ ଭାରତବର୍ଷର ବିଭିନ୍ନ ଜାଗାକୁ ଯାଉଛନ୍ତି। ମୁଁ ଭାବୁଛି ମହାପ୍ରଭୁ ଏହିପରି ଭାବରେ ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଅନାଇଥାନ୍ତୁ।
କ'ଣ କହିବା, 1190 ସ୍ୱତନ୍ତ୍ର ବାଟାଲିୟନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଦେଇଛନ୍ତି ଶ୍ରୀମନ୍ଦିର ର ସୁରକ୍ଷା ପାଇଁ। ତାକୁ ଜଣେ ପରିଚାଳନା କମିଟି ସଦସ୍ୟ ହିସାବରେ ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ କିଭଳି ଭାବେ ବିନିଯୋଗ କରାଯିବ, କେବେଠାରୁ ଆରମ୍ଭ ହେବ, କ'ଣ କିଛି ସୂଚନା ରହିଛି?
ଜୟ ଜଗନ୍ନାଥ। ପ୍ରକୃତରେ ଏଇ ଯେଉଁ 1190 ଯେଉଁ ବାଟାଲିୟନର ଶ୍ରୀମନ୍ଦିରରେ ସେମାନଙ୍କର ଯେଉଁ ନିୟୋଜିତ କରାଗଲା,
ବନ୍ଦ କଲୁ, ବନ୍ଦ କଲୁ, ରହିଯା।
ତମର ସାଉଣ୍ଡ ଜମା ତ କଟୁନି, ମାନେ ବାହାର ସାଉଣ୍ଡ ପଶୁନି।
ନାଇଁ ଯେ ଆପଣ କହିଲା ବେଳକୁ ମନା କରାଯାଉଛି। ହଁ,
ଜୟ ଜଗନ୍ନାଥ। ଆମର ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଏଇ ଯେଉଁ କାଲି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଲେ, ମୁଁ ପ୍ରଥମେ ତାଙ୍କୁ ସାଧୁବାଦ ଜଣାଉଛି। କିନ୍ତୁ ଆଗକୁ ବହୁତ ଜିନିଷ ଆମକୁ ନଜର କରିବାର ଅଛି। ଯେହେତୁ ଏଇ ମନ୍ଦିର ଗୋଟେ ଅନ୍ୟ କୌଣସି ଜାଗା ନୁହେଁ, ଏଇ ମନ୍ଦିର ହେଉଛି ରିଚୁଆଲ ବେସ୍ ନେଇକରି ଆମର ବହୁତ ଯାନି ଯାତ୍ରା ଏବଂ ଅନ୍ୟାନ୍ୟ ବହୁତ ଷ୍ଟେକ୍ ହୋଲ୍ଡର ୟାତରେ ଜଡ଼ିତ ଅଛନ୍ତି। ଯେପରି ଭାବରେ କହନ୍ତୁ ସେବାୟତ କହନ୍ତୁ ଏବଂ ନୀତିଗତି କହନ୍ତୁ, ଜେଟିପି ଚର୍ଚ୍ଚା କହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କହନ୍ତୁ ଏବଂ ପୁରୀ ପ୍ରଶାସନ କହନ୍ତୁ ଏବଂ ସର୍ବତ୍ର ଜନସାଧାରଣ କହନ୍ତୁ, ଏଇ ସମ୍ମତିକି ଗୋଟିଏ ଏକତ୍ରିତ କରି ଏକ ସମନ୍ୱୟ ରକ୍ଷା କରିକିରି ଏକୁ ପରିଚାଳନା କରିବାରେ ବହୁତ ଭଲ ହେବ। କାରଣ ଯେହେତୁ ଏଥିରେ ବହୁତ ଜାନି, କାରଣ ଆପଣ ଦେଖନ୍ତୁ ପ୍ରାୟ ସମୟରେ ଆମର କେତେବେଳେ ରିଚୁଆଲ କ'ଣ ହେବ ସେମାନେ ଜାଣିପାରିବେ ନାହିଁ ଏବଂ ସେମାନେ ଅଧିକ ମନ୍ଦିର ପ୍ରତି ସେମାନଙ୍କର ନଜର ରହିବା ଦରକାର ଏବଂ ତାଙ୍କର ରିଚୁଆଲ ବାବଦରେ ଜାଣିବା ଦରକାର। ଏଇ ଜାଣିବା ଓନ୍ଲି ସେବାୟତ ଏବଂ ପରିଚାଳନା କମିଟିର ଆମର ମୋହର ମାରିବା ବି ଦରକାର ଅଛି।
ସେମାନଙ୍କୁ କେମିତି ଡିପ୍ଲୟ କରାଯିବ ଯାହାଫଳରେ ଶୃଙ୍ଖଳିତ ଦର୍ଶନ ହେଇପାରିବ?
ଶୁଣନ୍ତୁ, କାଲି ମୁଁ ତ ଦେଖିଲି ଯେତେବେଳେ ଏ ଖବରଟା, ମୁଁ କାଲି ହିଁ ଆପଣଙ୍କର ଗଣମାଧ୍ୟମରୁ ଜଣିବାକୁ ପାଇଲି, ମୁଁ ଆଗୁଆ ଏ ବିଷୟରେ ଜାଣିନଥିଲି। ତେଣୁ ନିଶ୍ଚିତ ଭାବରେ ଆଗକୁ ପରିଚାଳନା କମିଟିରେ ଆଲୋଚନା କରି ଏଇଟାକୁ ଅଧିକ ବ୍ୟାପକ, ଅଧିକ ସୁଦୂର ପ୍ରସାର କରିବାକୁ ପଡ଼ିବ।
ଭାବୁଛନ୍ତି ଡିପ୍ଲୟମେଣ୍ଟଟା ପ୍ରପରଲି ହେବା ଦରକାର, ତାଙ୍କୁ ସ୍ୱତନ୍ତ୍ର ଭାବେ ଟ୍ରେନିଂ ମଧ୍ୟ ଦେବା ଦରକାର।
ହଁ, ବହୁତ ଜିନିଷ, କାରଣ ଯେହେତୁ ଗୋଟେ ରିଚୁଆଲ ଭାବ ସହିତ ଜଡ଼ିତ ଅଛି ମନ୍ଦିର, ଏଇଟା ଗୋଟେ ଅନ୍ୟ କୌଣସି ଜାଗା ନୁହେଁ, ତେଣୁ ବହୁତ ସେନ୍ସିଟିଭ ମ୍ୟାଟର ଏଇଟା। ପ୍ରତ୍ୟେକ ଜିନିଷ ସଦପନ୍ନ ବାତପନ୍ନ ହେବା ଦରକାର।